ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜଲକ୍ଷ୍ମୀ। ମୁଖ୍ୟ ସମାଚାର। ବାହାନଗା ବ୍ଲକ ଅଧୀନସ୍ଥ ପଥରପେଣ୍ଠ ପଞ୍ଚାୟତର ବଗଲପୁର ଓ ସିପୁରାରେ କଣ୍ଟ୍ରୋଲ ସାମଗ୍ରୀରେ ବ୍ୟାପକ ଦୁର୍ନୀତି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଦେଶକୁ କବଳିତ କରିଥିବା ମହାମାରୀ କୋଭିଡ-19 ଲକଡାଉନ ପାଇଁ ପ୍ରତି ରେସନ କାର୍ଡଧାରୀମାନଙ୍କୁ ମୁଣ୍ଡ ପିଛା 5 କେଜି ଲେଖାଏଁ 3 ମାସର ରେସନ ସାମଗ୍ରୀ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ବେଳେ କିପରି ବାହାନଗା ବ୍ଲକ ଅଧୀନସ୍ଥ ପଥରବେଣ୍ଟ ପଞ୍ଚାୟତ ବଗଲପୁରର ଓ ସିପୁରା ଗ୍ରାମରେ ଥିବା ସବ୍ ସେଣ୍ଟରର ବ୍ୟାପକ ଦୁର୍ନୀତି ହୋଇଛି, ସେ ନେଇ ଅଭିଯୋଗ ଆସିଛି। ସର୍ବସାଧାରଣରେ ରିଟେଲର ଓ ବ୍ଲକ ଯୋଗାଣ ଅଧିକାରୀ ମଧୁଚନ୍ଦ୍ରିକା ପାଇଁ ସରକାରୀ ନିୟମକୁ ଫୁ କରି ହିତାଧିକାରୀଙ୍କୁ ନାଲି ଆଖି ଦେଖାଇ ଚାଉଳ ବଦଳରେ 19 ଟଙ୍କା ଦରରେ ଚାଉଳ ପାଇଁ ହିତାଧିକାରୀମାନଙ୍କୁ ଟଙ୍କା ବାଣ୍ଟିଛନ୍ତି। ଯଦି ହିତାଧିକାରୀ ଟଙ୍କା ନ ନିଅନ୍ତି, ତାହେଲେ ସେମାନଙ୍କର ରେସନ କାର୍ଡ କାଟି ଦିଆଯିବ ବୋଲି ଧମକ ଦେଇଛନ୍ତି। ବି ନ୍ୟୁଜ୍ରେ କଏଦ ହୋଇଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ତମେ ଏସବୁ ପଇସା ଦେଇନି ଆଣିଲ? ପଇସା ଦେଇନି ଆଣିଲ ନା?
କରିମି କି ସାର୍?
ଚାଉଳ ଦେଲେନି?
ନା, ମୋର ବା ଛୋଟା ଲୋକ, ମୁଁ ବଡ଼ ମାରି ଦେଇକି ଆଣିପାରିବିନି। ସାଇକେଲ ମାରିକି ଗଡ଼େଇକି ଆସିପାରିବିନି। ମୁଁ ଧରିକି 60 କିଲୋ ଚାଉଳ।
କେତେ କିଲୋ ଚାଉଳ କି? 60 କିଲୋ। କେତେ ଟଙ୍କା ଦେଲେ?
19 ଟଙ୍କା।
ଓହୋ।
ଆଉ କରିମି କି?
ଏଇ ଯୋଉ ତାହେଲେ
ତଥାପି
ଚାଉଳ ସରିଗଲା, ଆଣିକି ଦଉନାହାନ୍ତି?
ନା, ଏଠି ଏତେ ସମୟ ତ ଚାହିଁକି ଆମେ ବସିଲେ ଯେ ଆମେ ଚାଉଳ ଘର କତର ଖାଇପାରିବୁ।
ନା, ଏଠିକି ଆଉ ଆସୁନି।
ଦେଖାଉଥିଲୁ ହିତାଧିକାରୀ ମାନେ ଚାଉଳ ବଦଳରେ କିଲୋ ପ୍ରତି 19 ଟଙ୍କା ଦରରେ ଟଙ୍କା ନେବାର ଦୃଶ୍ୟ ଓ କଥାବାର୍ତ୍ତା। ଏବେ ଦେଖାଉଛୁ କିପରି ହିତାଧିକାରୀମାନେ ଟଙ୍କା ଖୁଲମ ଖୋଲା ଭାବରେ ଗଣୁଛନ୍ତି। ଏବେ ଶୁଣାଉଛୁ ହିତାଧିକାରୀମାନେ କିପରି ଅଭିଯୋଗ କରିଛନ୍ତି।
ହଁ, ହ୍ୟାଲୋ।
ହଁ, ରଘୁନାଥ ବେହେରା କହୁଥିଲେ ଭଗଲପୁରରୁ?
ହଁ ସାର୍, ହଁ, ରଘୁନାଥ ବେହେରା।
ହଁ, ମୁଁ ବି ନ୍ୟୁଜରୁ କହୁଥିଲି।
ଆଚ୍ଛା ସାର୍, କୁହନ୍ତୁ।
ଆପଣଙ୍କର ଯୋଉ ଗାଁରେ ରିଟେଲର ରହିଛି ଅଜିତ କୁମାର ମହାଳିକ।
ଅଜିତ କୁମାର ମଲ୍ଲିକ, ହଁ।
ମଲ୍ଲିକ ଯୋଉ ରହିଛି, ସେ ଆପଣଙ୍କୁ ଚାଉଳ ବଦଳରେ 19 ଟଙ୍କା ଦରରେ ଆପଣଙ୍କୁ ଟଙ୍କା ଦେଇଛନ୍ତି ବୋଲି ଗୋଟେ ଅଭିଯୋଗ ଆସୁଛି। ଆପଣ କଣ ଟଙ୍କା ପାଇଛନ୍ତି ନା ଚାଉଳ ପାଇଛନ୍ତି?
ନା, ଟଙ୍କା ପାଇଛି।
କେତେ ଟଙ୍କା ଆପଣ ପାଇଛନ୍ତି?
1140 ଟଙ୍କା, 19 ଟଙ୍କା ଦରରେ 1140 ଟଙ୍କା ପାଇଛି।
ଆପଣ ଟଙ୍କା ମାଗିକି ଆଣିଲେ ନା ସିଏ ଆପଣଙ୍କୁ ଚାଉଳ ନ ଦେଇ ଟଙ୍କା ନେବା ପାଇଁ କହିଲେ?
ଚାଉଳ କହିଲା, ଚାଉଳ ସରିଯାଇଛି, ଚାଉଳ ଆଉ ନାହିଁ, ତେଣୁ ତମେ ପଇସା ନେବ ନା, ଆଉ ପଇସା ଯଦି ନ ନେବ ତାହେଲେ ତମେ କାର୍ଡ କଟିଯିବ।
ଇଏ କଥାଟି ଆପଣଙ୍କୁ କିଏ କହିଲା?
ଡିଲର।
ତାହେଲେ ଅଜିତ ନିଜେ ଆପଣଙ୍କୁ ଏ କଥା କହିଛି, ରଘୁନାଥ ବାବୁ?
ହଁ।
ସୂଚନା ମିଳୁଛି କି ଆପଣ ଯେଉଁ ଆଣିଛନ୍ତି ଫ୍ରି ଚାଉଳ ଆଣିଛନ୍ତି, ଯେଉଁଟାକି ଆପଣ ଚାର୍ଜେସ୍ ଦେଇକି ଆଣିଛନ୍ତି, କିମ୍ବା ଚାଉଳ ନ ଆଣିଲେ ଆପଣ ତାଙ୍କଠୁ ଟଙ୍କା 19 ଟଙ୍କା ହିସାବରେ ଆପଣ ଚାଉଳ ରେଟ୍ ଆଣିଛନ୍ତି।
ନା, ଆମେ ଚାଉଳ ଆଣିଛୁ, ଫ୍ରିରେ ଆଣିଛୁ।
କେତେ କିଲୋ ଚାଉଳ ଆଣିଥିଲେ?
ଆମର 75 କିଲୋ, ମୋର 60 କିଲୋ, ଆଉ ମୋର ଆମ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଦିଅର ଅଛନ୍ତି, ତାଙ୍କର ମିଶି 15 75 କିଲୋ ମୁଁ ନେଇ ଆସିଛି।
ତ ଆପଣ ଚାଉଳ ଏଇ ଆପଣ ଯେଉଁଠି ଦିଆହେଉଥିଲା ନିକଟତମ ରିଟେଲର ବା ଡିଲର, ସେଇଠୁ ଯାଇକି ଆଣିଲେ ନା ଆପଣ ଅନ୍ୟ କେଉଁଠି ଆଣିଛନ୍ତି?
ନା, ଆମର ଏଇଠି ଆମ ଗାଁର ଆଣିକି ଗୋଟେ କ୍ଲବ ଘର କରିଛି, ସେଇଠି ଆମର ଆଣୁଛୁ ଚାଉଳ। ଆଉ ଆମର ଅସୁବିଧା ହେଲା, ଏଠି ବହୁତ ବାଟ ହେଇଗଲା ତ, ସେଥିପାଇଁ ଆମେ ତାଙ୍କୁ କହିକି ଏଇଠି ଆଣୁଛୁ ଆଉ।
ପରିଚୟ ଦେବେ ଆପଣଙ୍କର?
ଅଜିତ କୁମାର ମଲ୍ଲିକ, ପଥରପେଣ୍ଟ ଡିଲର।
ଯେ ଏଇ ଯେଉଁ ଯାହା ବର୍ତ୍ତମାନ ଆସୁଛି କି ଅଭିଯୋଗ ଆସୁଛି ଯେ ଆପଣ ଯେଉଁ ଫ୍ରି ଚାଉଳ ଆସିଥିଲା, ଫ୍ରି ଚାଉଳକୁ ଆପଣ ନ ଦେଇ ଆପଣ ତା ବାବଦରେ 19 ଟଙ୍କା ଲେଖା ଚାର୍ଜେସ୍ ଦେଇଛନ୍ତି, ଏହା କେତେ ଦୂର ଠିକ୍?
ସମ୍ପୂର୍ଣ୍ଣ ମିଥ୍ୟା କଥା। ଇଏ ଲୋକମାନେ ମୋତେ ଫସିବା ପାଇଁ ମିଛରେ କହୁଛନ୍ତି। ଯେଉଁମାନେ କହୁଛନ୍ତି ଯେ ମୁଁ ପଇସା ଦେଇଛି, ଇଏ କରିଛି, କେଉଁ ଲୋକକୁ ଦେଇଛି ତାର ପ୍ରମାଣ ସେ ଦିଅନ୍ତୁ। ସେ ଲୋକକୁ ପଚାରନ୍ତୁ, ମୁଁ ପଇସା ଦେଇଛି କି ଚାଉଳ ଦେଇଛି? କେଉଁ ଲୋକକୁ ମୁଁ ପଇସା ଦେଇନି? କ'ଣ ପାଇଁ ପଇସା ଦେବି? ଲୋକଙ୍କ ଘରେ ତ ଖାଇତେନି, ସେ ଚାଉଳ ନେବେ, କ'ଣ ପାଇଁ ମୁଁ ତାଙ୍କୁ ପଇସା ଦେବି?
ଯାହା ଅଭିଯୋଗ ଆସୁଛି କି ଆପଣ ଯେଉଁ ଦେଇଛନ୍ତି ଏବଂ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଛି ଏବଂ ସେଇ ଭାଇରାଲ୍ ଭିଡ଼ିଓ ମାଧ୍ୟମରେ ଆପଣ ଲୋକଙ୍କୁ 19 ଟଙ୍କା ଦେଉଥିବାର ମଧ୍ୟ ଯାହା ଭିଡ଼ିଓ ଉତ୍ତୋଳନ ହେଇଛି, ସେ ବାବଦରେ କ'ଣ କହିବେ?
ସମ୍ପୂର୍ଣ୍ଣ ମିଛ କଥାଟା। ମୁଁ କାହାକୁ ପଇସା ଦେଇନି। ଏ ବାବଦରେ ଆମର MI madam ଆସିଥିଲେ, ସେ 40ରୁ 50 ଘର ବୁଲିଛନ୍ତି, ଇନକ୍ୱାରି କରିକି ଏବେ ଯାଇଛନ୍ତି। ଏ ସମ୍ପୂର୍ଣ୍ଣ ମିଥ୍ୟା। ଏ କିଛି
ମୋ ସହିତ ଯୋଡ଼ି ବାହାନଗା ବ୍ଲକର ପ୍ରତିନିଧି ବିନୋଦ କୁମାର ବାରିକ। ଆମେ ତାଙ୍କଠୁ ତାଜା ଖବର ନେବା ଯେ ଯେତେବେଳେ କରୋନା ଭଳି ମହାମାରୀ ରୋଗ ସମଗ୍ର ବିଶ୍ୱକୁ ଘାରିଛି, ସେତେବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ ଘୋଷଣା କରିବା ସହିତ ଗରିବ ଜନସାଧାରଣଙ୍କୁ 3 ମାସର ମାଗଣା ଚାଉଳ ସହିତ ଡାଲି ଯୋଗାଇ ଦେଇଛନ୍ତି। କିନ୍ତୁ ବାସ୍ତବ ଚିତ୍ର ବାହାନଗା ବ୍ଲକର ପଥରପେଣ୍ଟ ପଞ୍ଚାୟତର ବଗଲପୁର ଆଉ ସିପୁରାରେ ଦେଖିବାକୁ ମିଳିଛି। ଏପରିକି ଅଭିଯୋଗ ହେଇଛି ସେ ଉକ୍ତ ଅଞ୍ଚଳରେ ଯେଉଁ ସରକାରଙ୍କର କଣ୍ଟ୍ରୋଲ ସାମଗ୍ରୀକୁ ବଣ୍ଟନର ଦାୟିତ୍ୱରେ ଅଛନ୍ତି ରିଟଲର ଅଜିତ କୁମାର ମହାଳିକ, କୁଆଡ଼େ ଲୋକମାନଙ୍କୁ ବା ହିତାଧିକାରୀମାନଙ୍କୁ ସରକାରୀ ଚାଉଳ ଡାଲି ବଦଳରେ ଚାଉଳ କିଲୋ ପ୍ରତି 19 ଟଙ୍କା ଦରରେ ତାଙ୍କୁ ପଇସା ଦଉଛନ୍ତି ବୋଲି ଅଭିଯୋଗ ହେଉଛି। ବିନୋଦ, ଏ ଅଭିଯୋଗକୁ ଆପଣ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ, କଣ ଦେଖିଲେ?
ହଁ ଲୋକନାଥ, କହିବାକୁ ଗଲେ ଯେତେବେଳେ ଆମେ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲୁ, ସେଠାରେ ଦେଖିବାକୁ ପାଇଥିଲୁ କି ଲୋକମାନଙ୍କୁ ଯେଉଁ ଚାଉଳ ଫ୍ରି ଚାଉଳ ଆସିଥିଲା, ସେଟାକୁ ସେ ନ ଦେଇ ତାଙ୍କୁ 19 ଟଙ୍କା ଚାର୍ଜେସରେ ତାଙ୍କୁ ଲୋକମାନଙ୍କୁ ଚାର୍ଜେସ୍ ଦିଆଯାଉଥିଲା। ଏବଂ ଗ୍ରାଉଣ୍ଡରେ ଯେତେ ଆମେ ଭିଡ଼ିଓକୁ ଉତ୍ତୋଳନ କରିଥିଲୁ ଏବଂ ଆମ କ୍ୟାମେରା ଆଖିରେ ବା ଆମ କ୍ୟାମେରା ଲେନ୍ସରେ କଏଦ ହେଇଥିଲା। ଘଟଣା ପାଇସାରିଲା ପରେ ଆମେ ଏ ବାବଦରେ ଜଣେ ଯୋଗାଣ ଅଧିକାରିଣୀ ଏଲିନା ସାହୁଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ସେ ସନ୍ଧ୍ୟାବେଳେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠି ପହଞ୍ଚି ସାରିଲା ପରେ ଲୋକଙ୍କୁ ଯେଉଁମାନଙ୍କ ରେସନ କାର୍ଡ ଅଛି ବା କାର୍ଡଧାରୀ ଅଛି, ସେମାନଙ୍କ ଘରକୁ ଯାଇ ତନ୍ନ ତନ୍ନ କରି 40ରୁ ଅଧିକ ପରିବାରକୁ ତଦନ୍ତ କରିଥିଲେ ଏବଂ ଯାହା ବାସ୍ତବରେ ଦେଖିଥିଲେ କି ନାଇଁ, ସେମାନେ ଆକ୍ଚୁଆଲି ଚାଉଳ ହିଁ ନେଇଛନ୍ତି। ଲୋକନାଥ।
ବିନୋଦ, ଆପଣଙ୍କୁ ଆଉ ଗୋଟେ ମଧ୍ୟ ଗୋଟିଏ ଏଠି ପ୍ରଶ୍ନ ଉଠୁଛି, ଏଲିନା ସାହୁ କଣ୍ଟ୍ରୋଲ ରିଟଲରର ଷ୍ଟକଟାକୁ ତନଖି କରିଥିଲେ କି? ଯଦି ତନଖି କରିଥିଲେ, ରିଟଲର ଅଧୀନରେ 1200ରୁ ଉର୍ଦ୍ଧ୍ୱ ହିତାଧିକାରୀ ଅଛନ୍ତି, ସେ ନିର୍ଦ୍ଦିଷ୍ଟ 40 ଜଣଙ୍କୁ ତଦାରଖ କରିବାରେ କୋଉଠୁ ନା କୋଉଠି ଏମ୍ଆଇର ଭୂମିକା ବା ଅଧିକାରିଣୀଙ୍କର ଭୂମିକାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଉଠିଛି। କାରଣ ଆମ ଲେନ୍ସ ବା ଆମ କ୍ୟାମେରାରେ ପଇସା ଆଦାନ ପ୍ରଦାନର ଯେତେବେଳେ ଆମେ ଭିଜୁଆଲ ପାଇଛୁ, ସେତେବେଳେ ଏଲିନା ସାହୁ ଯିଏ ଯୋଗାଣ ଅଧିକାରିଣୀ ବାହାନଗାରେ ଅଛନ୍ତି, ସେ 40 ଜଣ ପରିବାରକୁ ବା ହିତାଧିକାରୀଙ୍କୁ ଯାଞ୍ଚ କରି ତାଙ୍କୁ କ୍ଲିନ୍ ଚିଟ୍ ଦେବା କେତେ ଜୋର ଯଥାର୍ଥ?
ହଁ ଲୋକନାଥ, ଯେତେବେଳେ ଆମେ ଦେଖିବାକୁ ଗଲୁ କି ସେ ସନ୍ଧ୍ୟାବେଳେ ଆସିଥିଲେ, ଏମ୍ଆଇ ଆକ୍ଚୁଆଲି ଦୁଇଟି ଜାଗାରେ ବା ଦୁଇଟି ବ୍ଲକରେ ସେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଯେତେବେଳେ ସେ ଔପଦର ଆସି ପହଞ୍ଚିଥିଲେ, ସେ ସନ୍ଧ୍ୟା ହେଇଯାଇଥିଲା ଏବଂ ସବୁ ଲୋକଙ୍କ ଘରକୁ ଯାଇ ତନଖିବା କେବେ ସମ୍ଭବ ହେଇପାରିନଥିଲା ଏବଂ 40ଟି ଘରକୁ ଯାଇ ସେ ଦେଖିଲେ ଏବଂ ସମସ୍ତେ ଚାଉଳ ପାଇଯାଇଥିଲେ ବା ସମସ୍ତେ ଚାଉଳ ହିଁ ନେଇଛନ୍ତି ବୋଲି ତାଙ୍କ ମୁଖରୁ ହିଁ ଆସିଥିଲା।
ଅବଶିଷ୍ଟ ଯୋଉ 1200 ହିତାଧିକାରୀରୁ ଅଧିକ ଅଛନ୍ତି ସେ ରିଟଲର ମାନେ ଅଧୀନରେ ଆସନ୍ତାକାଲି ଇନକ୍ୱାରି କରିବେ ବୋଲି ବା ତଦନ୍ତ କରିବେ ବୋଲି କିଛି ସୂଚନା ଦେଇଛନ୍ତି କି?
ନିଶ୍ଚିତ ଭାବେ ଯଦି ଏ ବାବଦରେ କିଛି ଅଭିଯୋଗ ଆସେ ବା ପୁନରାବୃତ୍ତି କେବେ ଅଭିଯୋଗ ଆସେ, ସକାଳେ ଯେଉଁ ଭିଡ଼ିଓଟି ଭାଇରାଲ ହେଇଥିଲା ଏବଂ ସେ ଭିଡ଼ିଓଟି ଭାଇରାଲ ହେଲା ପରେ ଯେତେବେଳେ ଖବର ଏମ୍ଆଇ ଜାଣିଥିଲେ, ଆସିଲା ପରେ ସବୁ ଯାକ ଟିକନିକ ତଦନ୍ତ କରିବା ତାଙ୍କ ପାଇଁ ସମୟ ସାପେକ୍ଷ ଥିଲା ଏବଂ କାଲି ଯଦି ପୁଣି ପୁନର୍ବାର ପୁଣି ସେପରି ହୁଏ ତ କାଲି ମଧ୍ୟ ସେ ଆସିବା ମଧ୍ୟ ସମ୍ଭାବନା ରହିଛି।
ବିନୋଦ, ଆଉ ଗୋଟେ ମଧ୍ୟ ଏଠି ସବୁଠାରୁ ପ୍ରଶ୍ନ ଉଠେ, ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରି ଯାହା ଟିଭି ସ୍କ୍ରିନରେ ଆମେ ଦେଖିବାକୁ ପାଉଛେ, ଯେତେ ଜଣ ହିତାଧିକାରୀ ଅଛନ୍ତି, ଅଧିକାରିଣୀ ମାନେ ସମ୍ମୁଖରେ ସମସ୍ତେ ସାମାଜିକ ଦୂରତାକୁ ଭୁଲି ଯାଇଛନ୍ତି। ନା ମୁହଁରେ ଅଛି ମାସ୍କ, ନା ସାମାଜିକ ଦୂରତା ଅଛି। ଏପରିକି ଯୋଗାଣ ଅଧିକାରିଣୀ ଏଲିନା ସାହୁ ମଧ୍ୟ ମୁହଁରେ ମାସ୍କ ଲଗେଇ ନାହାନ୍ତି କିମ୍ବା ସାମାଜିକ ଦୂରତାକୁ ମେଣ୍ଟେନ କରୁନାହାନ୍ତି। ଏନେଇ ଆପଣ ତାଙ୍କୁ କିଛି ପ୍ରଶ୍ନ ପଚାରିଥିଲେ କି?
ଲୋକ, ଏଠି ଆମେ ଦେଖିବାକୁ ଗଲେ କି ଯୋଉ ଅଧିକାରୀ ଯୋଉ ଏଲିନା ସାହୁ ଅଛନ୍ତି, ସେ ମୁହଁରେ ମାସ୍କ ଲଗେଇଥିଲେ, ଯୋଉଟା କି ଆପଣ ତାଙ୍କ ସମ୍ପୂର୍ଣ୍ଣ ଭାବେ ଲଗେଇ ନଥିଲେ। ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ, ସେ କିଛି ଉତ୍ତର ନ ଦେଇ ଏଡ଼େଇ ଯାଇଥିଲେ।
ଇଏ ଥିଲେ ଆମ ବାହାନଗା ପ୍ରତିନିଧି ବିନୋଦ କୁମାର ବାରିକ, ଯାହା ଆମକୁ ତାଜା ସୂଚନା ଦଉଥିଲେ।
ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ବାହାନଗାରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।